ସିଡିଏସ ବିପିନ୍ ଏଲ ରାୱତଙ୍କ ଉଦ୍ଦେଶ୍ୟରେ ମେଘାସନ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ଶୋକସଭା। ଦେଶ ଓ ମାତୃକାର ପ୍ରକୃତ ସେବକ ଥିଲେ ସିଡିଏସ ଜେନେରାଲ ବିପିନ୍ ଲକ୍ଷ୍ମଣ ରାୱତ। ତାମିଲନାଡୁର କର୍ନ୍ନର ଠାରେ ହେଲିକପ୍ଟର ଦୁର୍ଘଟଣାରେ ସହିଦ ହୋଇଥିବା ବିପିନ୍ ରାୱତଙ୍କ ଉଦ୍ଦେଶ୍ୟରେ ମେଘାସନ ମହାବିଦ୍ୟାଳୟରେ ଏକ ଶୋକସଭା ପାଳନ କରାଯାଇଛି। ମେଘାସନ କଲେଜ ସଭାଗୃହରେ ପ୍ରଶାସନିକ ଅଧିକାରୀ ଡଃ ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ବରେ ଏହି ଶୋକସଭା ଆୟୋଜନ କରାଯାଇଥିଲା। ଶୋକସଭା ଆରମ୍ଭରେ ସିଡିଏସ ବିପିନ୍ ରାୱତ, ପତ୍ନୀ ମଧୁଲିକା ରାୱତଙ୍କ ସମେତ ସହିଦ ହୋଇଥିବା 11 ଅଧିକାରୀଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଧିକାରୀ ଅଧ୍ୟାପିକା କମଳିନୀ ପଣ୍ଡା, ତପନ କୁମାର ନାୟକ, ଏନ୍ସିସିର ଅଧିକାରୀ ଅରୁଣ କୁମାର ଜେନା, ରେଡକ୍ରସ ଅଧିକାରୀ ବିଜୟ ନାଏକ, ବରିଷ୍ଠ ଅଧ୍ୟାପକ ଡକ୍ଟର ନିରଞ୍ଜନ ପାଠୀ, ଅଧ୍ୟାପିକା ସାଗରିକା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବା ବିପିନ୍ ରାଉତ ଓ ଅନ୍ୟ ଅଧିକାରୀମାନଙ୍କ ମୃତ୍ୟୁ ଆମ ଦେଶର ଅପୂରଣୀୟ କ୍ଷତି ବୋଲି ଡକ୍ଟର ନାୟକ ପ୍ରକାଶ କରିଥିଲେ। ଶେଷରେ ଅଧ୍ୟାପକ ଡକ୍ଟର କମଳାକାନ୍ତ ଲେଙ୍କା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।